ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶ ନୀତି। ଘୋଷଯାତ୍ରା ପାଇଁ ଆଜିଠୁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବକ ହୋଇଥିବାରୁ ସକାଳୁ ଦଇତାପତିମାନେ ମନ୍ଦିରକୁ କରିଛନ୍ତି ପ୍ରବେଶ। ଆଜିଠାରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଅଣସର ନୀତି, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ କରିବେ ଦଇତାପତି। ଭୁବନେଶ୍ୱର ଜୟଦେବ ଭବନରେ ହଜ୍ ଯାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜ୍ ଯାତ୍ରୀଙ୍କୁ ଶୁଭକାମନା ଜଣାଇବା ସହିତ ସମ୍ବର୍ଦ୍ଧନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଯୋଗୁଁ 2 ବର୍ଷ ପରେ ଯାତ୍ରା କରିବେ ହଜ୍ ଯାତ୍ରୀ। ଚଳିତ ବର୍ଷ ରାଜ୍ୟରୁ 388 ଜଣ ଯାତ୍ରୀ ହଜ୍ ଯାତ୍ରାରେ ଯିବେ ସାଉଦି ଆରବର ମକ୍କା ଓ ମଦିନା। ସେମାନଙ୍କ ସୁବିଧା ପାଇଁ ଏହି ଯାତ୍ରାରେ ସାମିଲ ହେବେ 3 ଜଣ ସରକାରୀ କର୍ମଚାରୀ। ପ୍ରତ୍ୟେକ ଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 10,000 ଚେକ୍ ପ୍ରଦାନ। ଆଜିଠାରୁ ରାଜ୍ୟରେ ସକ୍ରିୟ ହେବ ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ହେବ ଝିପଝିପ୍ ବର୍ଷା। ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଗ ବଦଳିବା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ତାପମାତ୍ରା। ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ନିକଟରୁ 2ଟି AK-47 rifle, ଗୋଟିଏ ପିସ୍ତଲ ସହ ଗୁଳି ଜବତ। ମୃତ 3 ଆତଙ୍କବାଦୀ ଲସ୍କର ଇ ତୋଇବାର ହୋଇଥିବା ସୂଚନା। ଆଜି ବାରବାଟୀ ଫାଇଟ୍। ଅଢ଼େଇ ବର୍ଷ ପରେ ଆଜି ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଏଥିପାଇଁ ଗତକାଲି ଜୋରଦାର ଅଭ୍ୟାସ କରିଛନ୍ତି ଉଭୟ ଦଳ। ଦୀର୍ଘ 7 ବର୍ଷ ପରେ ବାରବାଟୀରେ ମୁହାଁମୁହିଁ ହେବେ ଉଭୟ ଦଳ। ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ବାରବାଟୀରେ ଦକ୍ଷିଣ ଆଫ୍ରିକା ପାଖରୁ ଆଜି ବଦଲା ନେବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ।